ଇନକମ୍ ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ପ୍ରସ୍ତୁତି ସଂସ୍ଥା ଶିବଗଙ୍ଗା ଆଣ୍ଡ କମ୍ପାନିଜ୍ର ବିଭିନ୍ନ ଶାଖା ଓ ସହଯୋଗୀ ସଂସ୍ଥା ଲଗାତାର ୩ ଦିନ ଧରି ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସମେତ ୩ଟି ରାଜ୍ୟରେ ଥିବା ବିଭିନ୍ନ ଠିକଣାରୁ ୩୦୦କୋଟି ନଗଦ ଟଙ୍କା ଜବତ ହୋଇସାରିଲାଣି। କେବଳ ଟଙ୍କା ନୁହେଁ, ବିଭିନ୍ନ ସ୍ଥାନରୁ ବହୁ ସୁନା ଗହଣା, ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଯେ ଦେଶବାସୀ ନୋଟ୍ର ବିଡ଼ାକୁ ଦେଖନ୍ତୁ, ଏହାପରେ ତାଙ୍କ ନେତାମାନଙ୍କ ସଚୋଟ ପଣିଆର ଭାଷଣ ଶୁଣନ୍ତୁ। ଜନତାଙ୍କଠାରୁ ଯାହା ବି ଲୁଟାଯାଇଛି ତାକୁ କଡ଼ା ଗଣ୍ଡା ଫେରାଇବାକୁ ପଡ଼ିବ, ଏହା ମୋଦିଙ୍କର ଗ୍ୟାରେଣ୍ଟି।
୩ ଦିନ ହେଲାଣି ସରୁନି ଟଙ୍କା ଗଣତି। ଏଯାଏଁ ମିଳିଲାଣି ୩୦୦ କୋଟିର କ୍ୟାସ୍। ଜବତ ସୁନା ଗହଣା ଓ ସୁନା ବିସ୍କୁଟର ଆରମ୍ଭ ହୋଇନି ହିସାବ। ଗତ ବୁଧବାରଠାରୁ ଟଙ୍କା ଗଣି ଗଣି ହାଲିଆ ହେଲେଣି IT ଅଧିକାରୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ସ୍ଥିତିର ସାମ୍ନା କରିଛି ଆୟକର ବିଭାଗ। ଇନକମ୍ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ପ୍ରସ୍ତୁତି ସଂସ୍ଥା ଶିବଗଙ୍ଗା ଆଣ୍ଡ କମ୍ପାନିଜ୍ର ବିଭିନ୍ନ ଶାଖା ଓ ସହଯୋଗୀ ସଂସ୍ଥାରେ ଲଗାତାର ୩ ଦିନ ଧରି ଚଢ଼ାଉ ଜାରି ରଖିଛି ଆୟକର ବିଭାଗ। ବୁଧବାରଠାରୁ ୨୦୦ କୋଟି ଟଙ୍କା ଜବତ ହୋଇଥିବା ବେଳେ ଗୁରୁବାର ଜବତ ହୋଇଛି ଆହୁରି ୫୨ କୋଟି ଟଙ୍କା। ଜବତ ଟଙ୍କା ଭିତରେ ୫୦୦, ୨୦୦, ୧୦୦ ଟଙ୍କିଆ ବିଡ଼ା ବିଡ଼ା ନୋଟ୍ ରହିଛି। ଜବତ ଟଙ୍କାର ପରିମାଣ ୩୦୦ କୋଟି ଟପିବ ବୋଲି ଆକଳନ କରାଯାଉଛି। ଯେହେତୁ ୩ ଦିନ ହେଲାଣି ଟଙ୍କା ଗଣତି ସରୁନି, ତେଣୁ ଜବତ ସୁନା ଗହଣା ଓ ସୁନା ବିସ୍କୁଟର ହିସାବ ଆରମ୍ଭ ହୋଇପାରିନି। ଏହି ସାହୁ ବ୍ରଦର୍ସ ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ ମଦ ସାମ୍ରାଜ୍ୟ ବିସ୍ତାର କରିଥିଲେ। ପ୍ରଥମେ ଶିବଗଙ୍ଗା ଆଣ୍ଡ କମ୍ପାନିଜ୍ ନାମରେ ସଂସ୍ଥା ଆରମ୍ଭ ହୋଇଥିଲା। ପରେ ଫର୍ଚୁନ୍ ସ୍ପିରିଟ୍ ନାଁରେ ଆଉ ଏକ ସଂସ୍ଥା ଖୋଲାଯାଇଥିଲା। ଏହାପରେ ସଂସ୍ଥାର ୫ ମାଲିକ ଓ ସେମାନଙ୍କ ୭ ପୁଅଙ୍କ ନାଁରେ Boudh Distillery, PDPL, Rani Sati paddy processing ଭଳି ବିଭିନ୍ନ ନାଁରେ ଭିନ୍ନ ଭିନ୍ନ ସଂସ୍ଥା ଖୋଲାଯାଇ କୋଟି କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ ଫାଙ୍କି କରାଯାଇଥିଲା। ସେପଟେ ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜବତ ଟଙ୍କାର ଗଣତି ଚାଲିଥିବା ବେଳେ ଏହା ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିପାରେ ବୋଲି କହିଛନ୍ତି ବ୍ୟାଙ୍କ ଅଧିକାରୀ।
ତାଙ୍କର ଖାତା କହିବେ ଯେଉଁ ଖାତାରେ ଜମା କରିବାର ଅଛି।
ଆପଣ କେତେ ଜଣ ଷ୍ଟାଫ୍ ଏଠି ଯୋଗାଇ ଦେଇଛନ୍ତି ସାର୍, ଏମିତି କିଛି ଡେଟା ଅଛି କି?
ନିୟୋଜିତ ହେଇଛନ୍ତି କାଉଣ୍ଟିଂ ପାଇଁ।
ଆମର ବଲାଙ୍ଗୀରରେ 8 ଜଣ ଅଛନ୍ତି, ସମ୍ବଲପୁରରେ ବି 6 ଜଣ ଲାଗିଛନ୍ତି।
କାଲି ଛୁଟିଟା ସାର୍ ଗଣାଗଣି ରହିବ ନା ଛୁଟି ରହିବ କାଲି?
କାଲି ଆଜି ଯଦି ଗଣତି ହେଇପାରିବ ନାହିଁ, ତାହେଲେ ଆସନ୍ତାକାଲି ବି ଗଣତି କରାଯିବ।
ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦ ପ୍ରସ୍ତୁତି ସଂସ୍ଥା ଓ ତାର ସହଯୋଗୀ ସଂସ୍ଥାଗୁଡ଼ିକରୁ ଆୟକର ଫାଙ୍କି ଅଭିଯୋଗରେ କୋଟି କୋଟି ଟଙ୍କା ଜବତ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟରେ ଲେଖିଛନ୍ତି ଯେ ଦେଶବାସୀ ନୋଟ୍ର ବିଡ଼ାକୁ ଦେଖନ୍ତୁ ଓ ଏହାପରେ ତାଙ୍କର ନେତାମାନଙ୍କ ସଚ୍ଚୋଟ ପଣିଆର ଭାଷଣ ଶୁଣନ୍ତୁ। ଜନତାଙ୍କଠାରୁ ଯାହା ବି ଲୁଟାଯାଇଛି ତାକୁ କଡ଼ାଗଣ୍ଡା ଫେରାଇବାକୁ ପଡ଼ିବ, ଏହା ମୋଦିଙ୍କର ଗ୍ୟାରେଣ୍ଟି। ୨୦୧୯ରେ ବୌଦ୍ଧ ଜିଲ୍ଲାରେ ପିଡିପିଏଲ୍ କମ୍ପାନୀ ଆରମ୍ଭ ହୋଇଥିଲା। ଏହି କମ୍ପାନୀରେ ଉଦୟ ସାହୁ ଚେୟାରମ୍ୟାନ୍ ଥିବାବେଳେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ରିତେଶ ସାହୁ। ଏହି କମ୍ପାନୀରେ ସ୍ପିରିଟ୍ ପ୍ରସ୍ତୁତ କରାଯାଏ ଏବଂ ଏଥିରୁ ଲିଓ ବ୍ରାଣ୍ଡର ମଦ ପ୍ରସ୍ତୁତ କରାଯାଏ। ରାଜ୍ୟରେ ଥିବା ୧୦ରୁ ୧୨ଟି ଡିପୋକୁ ଏହିଠାରୁ ହିଁ ମଦ ସପ୍ଲାଏ କରାଯାଏ ବୋଲି ଜଣାପଡ଼ିଛି। ସେପଟେ ସମ୍ବଲପୁରରେ ବଳଦେବ ସାହୁ ଆଣ୍ଡ ସନ୍ସ ଦ୍ୱାରା ପରିଚାଳିତ ମଦଭାଟିରୁ ବାର୍ଷିକ ଅବକାରୀ ରାଜସ୍ୱ ପାଖାପାଖି ୬୦ କୋଟି ଟଙ୍କା ଆଦାୟ ହୋଇଥାଏ। ଅବକାରୀ ଅଧିକାରୀ ଅଶୋକ ସେଠଙ୍କ କହିବା ଅନୁସାରେ ହୀରାକୁଦ, ଦାନିପାଲି, ଧନୁପାଲି ଓ ଯୁଯୁମରା ଭାଟିରୁ ମାସକୁ ୫ କୋଟି ଟଙ୍କା ହିସାବରେ ବର୍ଷକୁ ୬୦ କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଥାଏ। ବଳଦେବ ସାହୁ ନେଇଥିବା ମଦଭାଟିର ଶେଷ ଥର ୧୯୯୫-୯୬ରେ ଲାଇସେନ୍ସ ପାଇଁ ଟେଣ୍ଡର ହୋଇଥିଲା। ପରବର୍ତ୍ତୀ ସମୟରେ କେବଳ ପ୍ରତିବର୍ଷ ଲାଇସେନ୍ସ ରିନ୍ୟୁଆଲ ହୋଇଚାଲିଛି।
ଏଇଟା ବଳଦେବ ସାହୁ ଆଣ୍ଡ ସନ୍ସ ଗ୍ରୁପ୍ର ତାଙ୍କର ଇଏରେ ଅଛି, ଲାଇସେନ୍ସଟା ଦିଆହେଇଥିଲା। 95-96ରେ ସେଟଲମେଣ୍ଟ ହେଇଥିଲା। ସେତେବେଳେ ଆପଣଙ୍କର ଅକ୍ସନ୍ ଥିଲା, ଅକ୍ସନ୍ରେ ସେମାନେ ନିଲାମରେ ହାଏଷ୍ଟ ବିଡର ହିସାବରେ ପାଇଥିଲେ।
ତାପରେ ପ୍ରତିବର୍ଷ ରିନ୍ୟୁଆଲ୍ ହେଉଛି।
ପ୍ରତିବର୍ଷ ରିନ୍ୟୁଆଲ୍, ବର୍ତ୍ତମାନ ସୁଦ୍ଧା ରିନ୍ୟୁଆଲ୍ ହେଇ ଆସୁଛି ପ୍ରତିବର୍ଷ।
ଆଜିର ଡେଟ୍ ଯଦି ଦେଖିବା ସାର୍, ତେବେ ଏମାନେ କେତେ ଟଙ୍କା ଗଭର୍ଣ୍ଣମେଣ୍ଟକୁ ପଇଠ କରୁଛନ୍ତି, ଅବକାରୀ ବିଭାଗକୁ?
ଆମର ଏକ୍ସାଇଜ୍ ରେଭିନ୍ୟୁ ଆମର ଲାଇସେନ୍ସ ଫିସ୍ ବାବଦରେ ପ୍ରାୟ ୧.୫ କୋଟି ଟଙ୍କା, ଆଉ MGQ ମହାଫ୍ଲାୱାର ଉପରେ ପ୍ରାୟ ୨ କୋଟି ୮୦ ଲକ୍ଷ ଟଙ୍କା, ପ୍ରାୟ ମୋଟାମୋଟି ୫ କୋଟି ଟଙ୍କା ଇଏ ଦେଉଛନ୍ତି ପ୍ରତି ମାସରେ ଏଇଟା ମନ୍ଥ।
ଆଚ୍ଛା, 5 କୋଟି ପ୍ରତିବର୍ଷ ଆସୁଛି, ପ୍ରତି ମାସରେ। ଆଚ୍ଛା।
ଅନ୍ୟପଟେ ଆଜି ବୌଦ୍ଧ ଡିଷ୍ଟିଲାରୀ ପିଡିପିଏଲ୍ କମ୍ପାନୀ ନିକଟରେ ବହୁ ପରିମାଣର ଚିରାଫଟା ୫୦୦ ଟଙ୍କିଆ ନୋଟ୍ ପଡ଼ିଥିବାର ଲୋକେ ଦେଖିବାକୁ ପାଇଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ହାୱାଲା କାରବାର ପାଇଁ ଶହ ଶହ କୋଟି ଟଙ୍କା ଠୁଳ କରାଯାଇପାରେ ବୋଲି ସନ୍ଦେହ କରାଯାଉଛି। ସାହୁ ବ୍ରଦର୍ସଙ୍କ ଏହି ମଦ ସାମ୍ରାଜ୍ୟର ପୁରା ଖୋଳତାଡ଼ ପରେ ହିଁ ଅନେକ କିଛି ଗୁମର ପଦାକୁ ଆସିବ ବୋଲି କୁହାଯାଉଛି। ବୌଦ୍ଧରୁ ଅବଦୁଲ ମହସିନ ଓ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।